କ'ଣ ମୁଁ ସେଇଥିପାଇଁ କହିଲି, ଖାକିଟା ପିନ୍ଧିକି ଠିକ୍ ଠିକ୍ ସାଇଜ୍ ହେଇଯାଇଥାନ୍ତା। ଗଣେଶ ସେ ହେଲା। ଏବେ ହେଉଛି ହାଇ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍, ମାନେ ଏବେ 4ଟା ବେଳେ ଆମେ ଟିକେ ବାହାରିଛୁ ବୁଲିବା ପାଇଁ। ମାନେ ଏଇ ଯେଉଁ ଗଣେଶ ପୂଜାର ମେଳା ପଡ଼େ, ତ ଆମେ ଯାଇନଥିଲୁ, କାରଣ ବର୍ଷା ପୁରା ଲାଗିଥିଲା। ତାପରେ ଝିଅର ଏକ୍ଜାମ୍ ତ ଆଜି ଶେଷ ହେଲା ତାର ଏକ୍ଜାମ୍। ଅଫିସ୍ କାମ ଟିକେ ମେଳାରେ ପହଞ୍ଚିଗଲୁ ଦାସ।
ମାମା, ଏଇ ଯୋଉ ଉଠା, ଏଇ ଯୋଉ ଉଠିକି ତାରିକି ତଳକୁ ଯାଏ ନା, ସେଇଟା କୋଉଟା?
ଅଛନ୍ତି ବୁଲିବାରେ ମେଳା। ସେ କୋଉଠି ଏବେ ଯାଉଛନ୍ତି ଆମେ ଦେଖ। ହଉ, ରୁକ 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 ରୁକ। ତାଙ୍କର କିଏ ଲଙ୍କା ଚପ୍, ମଥୁରା କେକ୍, ଗଣେଶ ଧରିପାରିବ? ଆଉ ଧର ଧର ଧର। ଗଣେଶ ମଥୁରା ଆସୁନାହିଁ, ମଥୁରା ଇଏ ଲଙ୍କା ଯିଏ ତାର ଧରିକି ଆଇଲା।
ଏଇଟା ଚଢ଼ା लगा बहुत जोर से।
ଆଚ୍ଛା, ଜମ୍ପ ଜମ୍ପ। ତମେ ଯିବ? ଆଉ ତମେ ଖାଇସାର, ଖାଇସାର। ଦେଖ, ଏଇଠି ବସିବ ସେ। ପୁଳେ ପୁଳେ କିଛି କାମ ନୁହଁ, କାଟିଦେବ। ସେଇଠି ଚେଞ୍ଜ କରିଦେବ ଆଗେ ସେଇଠି। ଗଣେଶ ସେ ହେଲା। ଖୋ। ବସିଲି, ଅଫିସରୁ ଆସିଲି, ବସିଲି। ଏଇ ଗୁଗି, ତାର ମୁଁ ସେଇଥିପାଇଁ କହିଲି, ଖାକିଟା ପିନ୍ଧିକି ଠିକ୍ ଠିକ୍ ସାଇଜ୍ ହେଇଯାଇଥାନ୍ତା। ଗୁନଗୁନ ଏଠି ଚଢ଼ିଛି, କେମିତି ହେଉଛି ହେଲା ବି ନା। ତୁମେ ଚାଲ। ସୋନବାବୁ କହିଲି, ସେ ମୋ ଜିଦ୍ଦି କରିଲେ। ଆଚ୍ଛା, ଆମେ କିଛି ସାମାନ କିଣିବା। ଆମେ ଛିଞ୍ଚଟା ମେଳା ପଡ଼ିଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବହୁତ ବଡ଼ ମେଳା। ତ ଆହୁରି କିଛି ଉଠି ଯାଇଛି, କାହିଁକିନା ଠାକୁର ଖଣ୍ଡ ପଇସା ପାଇଁ କାଲି ମେଳା ସରିଯିବ, ତ ସେଥିପାଇଁ ଟିକେ କମ୍ ଅଛି। ତ ଚାଲନ୍ତୁ। ଧରିବୁ ତୋର ସ୍କୁଟି ତାର। ବାପୁ ସେ ଚାଲିଲେ ବୁଲିବା ପାଇଁ, ଆମେ ତ ବୁଲୁଛୁ, ମୁଁ ତାଙ୍କର ଭିଡ଼ିଓ ବନାଉଛି, ସେମାନେ ଆମର ଚାଲିଛନ୍ତି। ବାଡ଼େଇବି ତାଙ୍କୁ। କ'ଣ ନାକ ଫାକ କରିଥାନ୍ତେ ଗଣେଶ। ମେଳା ଏତେ ସାରା ମେଳା ବୁଲିବିନି, ପୁରା ମାନେ ଥକିଗଲେନି। ଖାଇଥିଲେ ଇଏ ଟିକେ ଚାଟ୍ ସେ ଲଙ୍କା ଚପ୍ ନେଇଯିବା ଟିକେ। ଆଉ ଦାସବାବୁ ତାଙ୍କର ଚାଲିବନି, ତାଙ୍କ ଦେହ ଭଲ ନାହିଁ, ଚାଲିବନି, ତଥାପି ଆଇଛନ୍ତି ଆଉ ଆମ ସାଙ୍ଗରେ ଯେତେବେଳେ ଟିକେ ବୁଲିବେ। ମୋ ଜୀବନ ଯିବା ଆଜ୍ଞା। ନାଇଁ ନାଇଁ, ଅଭି ନାଇଁ। ଧରିଛି, କ'ଣ ଧରିବ ବା? ସେ ଦେଲେ, ସେ ଘରକୁ ଯିବା। ସବୁ ଚାଲିଛି। ଚାଲିଲୁ, ଏବେ ପଳେଇବୁ ଘର, କାହିଁକିନା ଲେଟ୍ ହେଇଗଲାଣି ବହୁତ ସାରା। ଏବେ ଯେ ବୁଲିଲେ ବି ସରିବନି, ମନ ଶାନ୍ତି ହେବନି। ତ ତଥାପି ଆମେ ଯାଉଛୁ ଘରକୁ, ଆଉ ଏବେ ହେବନି। ତ ଚାଲନ୍ତୁ ଦେଖିବା।
ଫଟୋ ଫଟୋ ନେଇ घर जाएंगे हम लोग। इसमें फोन आ गया। ଘରକୁ। ଭାଇ ଧରି।
ଏଇଠି।
ଆସ ନା ବାବା।
ହଁ, ଗାଡ଼ି।
ହଁ, ତମେ ଆସ, ଏଇଠି ଆସ। ଏ ବାବା, ଏଇଠି ଆସ। ଏଠି ଗାଡ଼ି, ଆମର ଗାଡ଼ି କାଢ଼ିବା ତ।
ଏଇଠି ଧର।
ଏଇ ତୋତେ ବାବା ବାଡ଼େଇବି ହେଲା, ଫଟେଇ ଦେଇ ସାରିଲାଣି। ଏତେ ବଦମାସି। ବାହାରିଲୁ, ମେଳା ବୁଲି ଦେଲୁ, ଘରୁ ବାହାରିଲେ। କେମିତି ସାମାନ ଧରିଛି ଗୁନଗୁନ। ତ ଆମେ ଘରୁ ବାହାରିଲୁ, କାହିଁକିନା 7ଟା ହେଇଗଲାଣି। ତ ଆମ ଘରୁ ପଳେଇ ଯାଉଛି, କାହିଁକିନା ବାବୁଙ୍କର ତ ଜାଣିଥିବ ତ ଅଫିସର କାମ ବହୁତ। ତ ଆମେ ସେ ଆସିଥିଲେ କାମ ପାଇଁ ବୋଲି ଆମେ ଆସିଗଲୁ। ତ ଏତେ ଦିନ ପରେ କାଲି ମନ୍ଦିର ମେଳା। ଏଇଟା ଥାନା। ହଁ, ସେଇ ଥାନାକୁ ଆସିଥିଲେ।
ଥାନା।
ଜଡ଼େ ଥାନା ଅଛି, ଜଡ଼ାର ବଡ଼ ଥାନା। ବିବେକଦା ଛୋଟିଆଟା। ଏବେ ଆମେ ଘର ପହଞ୍ଚିଲା ପରେ ଆପଣଙ୍କ ପୁରା ମେଳା ବୁଲି ଧୂଆଁ ସେଇଠି ଧରିଥା, ଏଇଠି ଧନା। ପୁରା ବୁଲି ସରିଗଲା, ଆମେ ଚାଲିଲୁ। ମେଳା କାଲି ସରିଯିବ ମେଳା, ତା ଦିନ ଘରେ ପହଞ୍ଚି ସାରିଲା ପରେ